ହାଏ, ଆପଣମାନେ ସବୁ କେମିତି ଅଛନ୍ତି ଆଉ ଏଇ ଲକଡାଉନ୍ ପିରିୟଡ଼ରେ କେମିତି ଅଛନ୍ତି? ମୁଁ ତ ଆଜି ମୋର ଜଣେ କ୍ଲୋଜ୍ ଆୟୁଷ, ଆଉ ତାର ଏବେ କ'ଣ ଚାଲିଛି ସ୍କୁଲ?
ଅନଲାଇନ୍ ଚାଲିଛି ସାର୍।
ଅନଲାଇନ୍ କ୍ଲାସ୍ କ'ଣ ଏବେ?
କ୍ଲାସ୍ 7 ସାର୍।
7 କ୍ଲାସ୍। ଆଉ ଯେତେ 7 କ୍ଲାସ୍ ଷ୍ଟୁଡେଣ୍ଟ ଦେଖୁଛନ୍ତି, ନିଶ୍ଚୟ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ ଆଉ କମେଣ୍ଟ ବି ରଖିବେ। ଆଉ ଆୟୁଷ, କ'ଣ ଏବେ ସ୍କୁଲର କିଛି କ୍ଲାସ୍ ହେଉଛି, ଅନଲାଇନ୍ କ୍ଲାସ୍ ହେଉଛି ଘରେ?
ଆଜ୍ଞା ସାର୍, ଆମର ଅନଲାଇନ୍ ଚାଲିଛି ଏବେ।
ପଢ଼ାପଢ଼ି ହେଉଛି ନା ନାହିଁ?
ଆଜ୍ଞା ସାର୍।
କେତେ ସମୟ ପଢ଼ୁଛ ଘରେ?
ସାର୍, 4 ଘଣ୍ଟାରୁ 5 ଘଣ୍ଟା ପାଖାପାଖି।
4 ଘଣ୍ଟାରୁ 5 ଘଣ୍ଟା ପଢ଼ୁଛ?
ଆଜ୍ଞା।
ଆଉ ମ୍ୟାଥ୍ କେତେ କଭର୍ କଲେଣି?
ମ୍ୟାଥ୍ ସାର୍ ଚାପ୍ଟର 5।
ଆଚ୍ଛା, ତମେ ପଢ଼ାପଢ଼ି କରୁଛ କହୁଛ, ନାଇଁ କି?
ଆଜ୍ଞା ସାର୍।
ଆଚ୍ଛା, ଆଉ ତମ ସାଙ୍ଗମାନେ ସବୁ କ'ଣ କରୁଥିବେ?
ସାର୍, ସେମାନେ ବି ଘରେ ବସିକି ଯାହା ସ୍କୁଲରୁ ଦିଆଯାଉଛି ସେଗୁଡ଼ା ପଢ଼ୁଥିବେ, ଲେଖୁଥିବେ, କରୁଥିବେ।
ଆଚ୍ଛା, ଆଉ ଏଣ୍ଟରଟେନମେଣ୍ଟ ପାଇଁ କ'ଣ କରୁଛନ୍ତି? ସ୍ପୋର୍ଟସ୍ ପାଇଁ କ'ଣ କରୁଥିବେ?
ସାର୍, ସେମାନେ ଘରେ ତ ଅଛନ୍ତି ଏବେ, ବହୁତ ବହୁତ ଦୂରରେ ରହୁଛନ୍ତି, ସେଥିପାଇଁ ସେମାନେ କିଛି କରୁନଥାଇ ପାରନ୍ତି, ମୁଁ ଜାଣିନି ସାର୍।
ଆଚ୍ଛା, ଠିକ୍ ଅଛି। ଆଉ ସ୍କୁଲ କେବେ ଖୋଲିବାର ସମ୍ଭାବନା ଅଛି?
ଆରେ, କରୋନା ତ ସାର୍ ଜଣା ନାହିଁ କେବେ ଖୋଲିବେ ନ ଖୋଲିବେ।
ଆଚ୍ଛା, ଆଉ ଲକଡାଉନ୍ ଏଇ ଯେଉଁ କରୋନା ଟାଇମ୍ ଚାଲିଛି, କରୋନା ପାଇଁ ତୁମେ କ'ଣ ପ୍ରିକସନ୍ ନେଉଛ? ମାନେ ଫୁଡ଼୍, କ'ଣ ଫୁଡ଼୍ ସବୁ ଖାଉଛ କିମ୍ବା କ'ଣ ପ୍ରିକସନ୍ ନେଉଛ କରୋନା ପାଇଁ?
ସାର୍, ଭିଟାମିନ୍ ସି ଖାଆନ୍ତୁ, ଭିଟାମିନ୍ ସି ଦେହ ପାଇଁ ବହୁତ।
ଆଚ୍ଛା, ଇଏ କହୁଛନ୍ତି ଯେ ଭିଟାମିନ୍ ସି ଖାଆନ୍ତୁ। ସମସ୍ତଙ୍କୁ ସବୁ ଯେତେ କ୍ଲାସ୍ 7 ଷ୍ଟୁଡେଣ୍ଟ ସମସ୍ତେ ଭିଟାମିନ୍ ସି ଖାଆନ୍ତୁ। କିନ୍ତୁ ମୁଁ କହିବି ଯେ ଆପଣ ଆମର ଦେଶୀ ଚିକିତ୍ସା ଯେଉଁଟାକି ଘରେ ଆମର ମିଳୁଛି, ଲାଇକ୍ ହଳଦୀ ଜାଣିଥିବେ, ହଳଦୀ ତ ହଳଦୀ, ଦେଶୀ ହଳଦୀ ଯଦି ମିଳୁଛି ତାକୁ ଆଣିକି ରଖନ୍ତୁ, ଗୋଟେ ଚାମଚ ନିଅନ୍ତୁ ସକାଳୁ। ଆଉ ତୁଳସୀ ପତ୍ର ଯଦି ଥିବ ତାକୁ ବି 5-7ଟା ଚୋବାନ୍ତୁ। ଏଇଟା ସ୍ପେଶିଆଲି ଷ୍ଟୁଡେଣ୍ଟମାନଙ୍କ ପାଇଁ ମୁଁ କହୁଛି, ଯେଉଁମାନେ ତ ଅନଲାଇନ୍ କ୍ଲାସ୍ କରୁଛନ୍ତି, କିଛି କିଛି ବି ଭାବୁଛି ଟ୍ୟୁସନ୍ ଯାଉଥିବେ, କାରଣ କେତେ ବି ପର୍ସନାଲ୍ ଟ୍ୟୁସନ୍ କରୁଛନ୍ତି କିମ୍ବା ଗ୍ରୁପ୍ ଟ୍ୟୁସନ୍କୁ ଯାଉଥିବେ। ତେଣୁ ସେମାନେ ନିଶ୍ଚିତ ଏଇଟା କରନ୍ତୁ, ତୁଳସୀ ପତ୍ର ନିଅନ୍ତୁ, ହଳଦୀ ଖାଆନ୍ତୁ, ଆଉ ଏଇ ଦୁଇଟା କରନ୍ତୁ। ମୋଷ୍ଟଲି ଏଭ୍ରି ଅଲ୍ଟରନେଟିଭ୍ ଡେରେ ୟାକୁ ନିଅନ୍ତୁ ଯେତେ ପାରୁଛନ୍ତି। ଆଉ ହାତ ସଫା କରନ୍ତୁ, ବାହାରକୁ କୁଆଡ଼େ ଯାଇଥିଲେ ଆସିକି ହାତ ସଫା କରନ୍ତୁ। ବାସ୍, ଏତିକି ହେଇକି ଏତିକି ହେଲେ ହେଇଯିବ। ଆଚ୍ଛା, ତମେ ଆଉ କ'ଣ ସବୁ ଚାପ୍ଟର କଭର୍ କଲଣି? ସାଇନ୍ସ ଆଉ କ'ଣ କ'ଣ ଅଛି ତମର? ମ୍ୟାଥ୍ସ ଛାଡ଼ିଦେଲେ।
ଜୋଗ୍ରାଫି।
ଜୋଗ୍ରାଫି।
ହିଷ୍ଟ୍ରି। ଇଂଲିଶ, କମ୍ପ୍ୟୁଟର ଟିକେ ସବୁ ପଢ଼ାଉଛି।
ଆଚ୍ଛା, ବର୍ତ୍ତମାନ ତମର କ୍ଲାସ୍ 7, କ୍ଲାସ୍ 6 ଏକ୍ଜାମ୍ ଦେଇଥିଲ?
ଆଜ୍ଞା।
ପରୀକ୍ଷା ହେଇଥିଲା ସ୍କୁଲରେ?
ନାଇଁ ସାର୍, ଆମେ ଅନଲାଇନରେ ବସିକି କଲୁ।
ଆଚ୍ଛା, ଅନଲାଇନ୍ ସବୁ ଏବେ ଆଜ୍ଞା ଅନଲାଇନ୍ ଚାଲିଛି। ଆମେ ବି ଏଇଠି ଅନଲାଇନ୍ ଭିଡ଼ିଓ ବନାଉଛୁ ଆପଣମାନଙ୍କ ପାଇଁ, ଆପଣ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ। ଆଚ୍ଛା, ଆଉ କ'ଣ କ'ଣ ସବୁ, ଆଉ ତୁମର ଇଣ୍ଟରେଷ୍ଟ କ'ଣ? ତୁମକୁ କ'ଣ କରିବାକୁ ଭଲ ଲାଗେ? ପାଠ ପଢ଼ିବା ସହିତ ସ୍ପୋର୍ଟସ୍ ଉପରେ କ'ଣ କରିବାକୁ ଭଲ ଲାଗେ?
ସ୍ପୋର୍ଟରେ ଖେଳା ଖେଳି କରିବାକୁ ବହୁତ ଭଲ ଲାଗେ।
କ'ଣ ଖେଳ?
Cricket, football.
ଆଚ୍ଛା, କ୍ରିକେଟ, ଫୁଟବଲ। ଆଉ ତୁମର କିଏ ଫ୍ରେଣ୍ଡ ମାନେ କ'ଣ ସବୁ ଭଲ ପାଆନ୍ତି?
ଫ୍ରେଣ୍ଡସ୍ ବି ମୋ ଟାଇପ୍ର, ସେମାନେ ବି ଆସନ୍ତି, ଆମେ ସବୁ ମିଶିକି ଫୁଟବଲ, କ୍ରିକେଟ ସବୁ ଆମେ ଖେଳୁଥିଲୁ, ବଟ୍ ଏ ଲକଡାଉନରେ ଆମେ କିଛି ଖେଳିପାରୁନୁ।
ଆଚ୍ଛା, ତୁମର ସବୁ କ୍ଲୋଜ୍ ଫ୍ରେଣ୍ଡ କେଉଁମାନେ ଅଛନ୍ତି?
କ୍ଲୋଜ୍ ଫ୍ରେଣ୍ଡସ୍ ଜୟଦୀପ, ସାଇରାମ, ବାସୁଦେବ, ଆହୁରି ବି କେତେ ଜଣ ଅଛନ୍ତି।
ଆଚ୍ଛା, ବହୁତ ଅଛନ୍ତି ନାଇଁ କି? ଆଚ୍ଛା, ଏବେ ତୁମକୁ ଯେଉଁ 24 ଘଣ୍ଟା ମିଳୁଛି, ଦିନରେ ତ 24 ଘଣ୍ଟା ମିଳୁଥିବ?
ଆଜ୍ଞା ସାର୍।
ଦିନଟା 24 ଘଣ୍ଟା ନା ତମ ପାଇଁ ଅଧିକ?
ଆଜ୍ଞା ସାର୍, 24 ଘଣ୍ଟା।
24 ଘଣ୍ଟା, ତାମାନେ ଦିନରେ ସମସ୍ତଙ୍କ ପାଇଁ ସେମ୍ ସମୟ ମିଳୁଛି।
ଆଜ୍ଞା।
ତମେ ସେଇ 24 ଘଣ୍ଟାରୁ କେତେ ଘଣ୍ଟା କେଉଁ ସବଜେକ୍ଟ ପାଇଁ ଦେଉଛ ପାଠ ପଢ଼ିବା ପାଇଁ?
ଯେତିକିଟା ସବଜେକ୍ଟ ଅଛି ତା ଭିତରୁ ଅଧଘଣ୍ଟା ଅଧଘଣ୍ଟା କରି ସବୁ ସବଜେକ୍ଟ ପଢ଼ିବାକୁ ବି ପଡ଼ିବ ସାର୍, ପଢ଼ୁଛୁ ବି ସେ ଘରେ।
ପଢ଼ୁଛି। ବେଶୀ କେଉଁଟାକୁ ଫୋକସ୍ କରୁଛ ଏବେ?
Sir, math.
ମ୍ୟାଥକୁ ବେଶୀ ଫୋକସ୍ କରୁଛ। ଆଚ୍ଛା, ଆଉ ତାପରେ ଇଏ ପଢ଼ାପଢ଼ି ପରେ କେତେ ଘଣ୍ଟା ତୁମର ଶୋଇବାରେ ଯାଉଛି?
ସାର୍, ପାଖାପାଖି 10 ଆୱାର୍ସ ନହେଲେ 11 ଆୱାର୍ସ ଶୋଉଛୁ। ଆଉ ତାପରେ ଶୀଘ୍ର ଉଠିକି ପାଠ ପଢ଼ା।
ଆଉ ଟିଭି ଦେଖିବା, ଏମିତି ଏଣ୍ଟରଟେନମେଣ୍ଟ ପାଇଁ କ'ଣ କ'ଣ କରୁଛ?
ଏଣ୍ଟରଟେନମେଣ୍ଟ ପାଇଁ ପାଖାପାଖି 1 ଆୱାର ଟିଭି ଦେଖିଦିଅ, ନହେଲେ 30 ମିନିଟ୍ସ ଟିଭି ଦେଖିଦିଅ, ଅଧିକ ନାହିଁ।
ଆଚ୍ଛା ଆୟୁଷ, ଆମେ ତ ଏତେ ଡିସ୍କସନ୍ କରିଗଲେ, ଶେଷରେ ମୁଁ ତୁମକୁ ପଚାରୁଛି ତୁମର ଡ୍ରିମ୍ କ'ଣ? ଏବେ ତ ତୁମେ କ୍ଲାସ୍ 7ରେ ପଢ଼ୁଛ, ବହୁତ କ୍ୟାରିୟର ଆଗକୁ ବାକି ଅଛି, ତୁମର ଡ୍ରିମ୍ କ'ଣ?
ସାର୍, ମୋତେ ଆର୍ମି ହେବାର ଇଚ୍ଛା ଅଛି।
ଆଚ୍ଛା, ଆର୍ମି। ଯଦି ତୁମେ ଆର୍ମି ହେବ କ'ଣ କରିବ? ଦେଶ ପାଇଁ ତ କିଛି କରିବ ନା କ'ଣ?
ଆଜ୍ଞା ସାର୍, ଦେଶ ପାଇଁ ସେବା କରିବୁ।
ଆଚ୍ଛା, ସେଥିପାଇଁ କ'ଣ କ'ଣ ଏବେ କରୁଛ? କ'ଣ ଫିଜିକାଲ୍ ଆକ୍ଟିଭିଟି ରହିଛି ଯେଉଁଟାକି ତୁମକୁ ଜଣେ ଫିଟ୍ ପର୍ସନ୍ ଭାବେ, ଆର୍ମି ପାଇଁ ତ ଜଣେ ଫିଟ୍ ପର୍ସନ୍ ଦରକାର ନା, ତ କ'ଣ କରୁଛ ଏବେ ଡେଲି ଲାଇଫ୍ରେ?
ଫୋକସ୍, ୱାର୍କ, ହାର୍ଡ଼ ୱାର୍କିଂ, ବହୁତ ରନିଂ ସବୁ ସାର୍।
ଠିକ୍ ଅଛି।
ସବୁ ସ୍ପୋର୍ଟସ ସାର୍।
ସ୍ପୋର୍ଟସ୍ ଆକ୍ଟିଭିଟି ତାହେଲେ କିଛି କିଛି କରୁଛ, ବଢ଼ିଆ। ଏମିତି ବି ସମସ୍ତେ ଯେତେ କ୍ଲାସ୍ 7 ଷ୍ଟୁଡେଣ୍ଟସ୍ ଅଛନ୍ତି, ନିଜ ନିଜର କ'ଣ ସ୍ପେଶିଆଲ୍ ସ୍କିଲ୍ ଅଛି, କ'ଣ ଡ୍ରିମ୍ ଅଛି, କମେଣ୍ଟ କରନ୍ତୁ। ଆଉ ଆୟୁଷର ଯେଭଳିଆ ଗୋଟେ ଡ୍ରିମ୍ ଅଛି, ସମସ୍ତେ ବି ସେମିତି କିଛି ଡ୍ରିମ୍ ନିଅନ୍ତୁ ଆଉ ଏବେଠୁ ତା ପାଇଁ କିଛି କିଛି କାମ କରନ୍ତୁ। Thank you for watching. Will post more videos. ତାମାନେ ଆହୁରି ଅଧିକ ଭିଡ଼ିଓ ଆମେ ଛାଡ଼ିବୁ ଯଦି ତୁମେ ଏଥିରେ କମେଣ୍ଟ କର ଆଉ ସେୟାର କର।